ନମସ୍କାର, ମୁଁ ଲିଜା ମହାପାତ୍ର, ଗୋଷ୍ଠୀ ଶିକ୍ଷା ବିଭାଗରେ ମୁଁ କାର୍ଯ୍ୟ କରିଅଛି। ମୋତେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରିପୋର୍ଟର ଦିଦି ହିସାବରେ କିଛି ସୁଯୋଗ ଦେବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ଆମର ଜାଆଁଳା ପଞ୍ଚାୟତର କିଛି ମହିଳାମାନେ ତାଙ୍କର ସ୍ୱଳ୍ପ ଖର୍ଚ୍ଚ, ସ୍ୱଳ୍ପ ଉଦ୍ୟମ ବଳରେ ଆଗକୁ ମାଡ଼ି ଆସିଛନ୍ତି। ତାଙ୍କ ହାତରୁ ସେମାନେ କିଛି ମାସ୍କ ପ୍ରସ୍ତୁତ କରି ଜାଆଁଳା ପଞ୍ଚାୟତ ସମସ୍ତଙ୍କୁ ବାଣ୍ଟୁଛନ୍ତି। ଆସନ୍ତୁ ଦେଖିବା ଆମର ଏହି ମହିଳାମାନେ କେମିତି ତାଙ୍କର କାର୍ଯ୍ୟକ୍ରମକୁ କେମିତି ସଫଳ କରିବା ପାଇଁ ଆଗେଇ ଆସିଛନ୍ତି, ଦେଖିବା ଚାଲନ୍ତୁ।
ଯେବେଠୁ ଏ ଭାଇରସ୍ ବିଷୟରେ ଆମେ ଜାଣିଲୁଣି, ଆମେ ମହିଳାମାନେ ନିଜେ ମିଶି ମାସ୍କ ତିଆରି କରୁଛୁ, ସାହି ସାହି ବୁଲିକି ବାଣ୍ଟୁଛୁ, ଲୋକକୁ ସଚେତନ ରହିବା ପାଇଁ କହୁଛୁ, ହାତ ଧୋଇବା ପାଇଁ କହୁଛୁ, ବାରମ୍ବାର ହାତ ଧୋଇବେ, ସାନିଟାଇଜ୍ କରିବେ ହାତ, ଯେଉଁ ଇଏ କରୁଛୁ, ଲୋକମାନଙ୍କୁ ବୁଲି ବୁଲି ମାସ୍କ ବାଣ୍ଟୁଛୁ, ଲୋକଙ୍କୁ ସବୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହୁଛୁ।
ଆମର ଗାଁର ମହିଳାମାନେ ମାସ୍କ ତିଆରି କରୁଛନ୍ତି ଆଉ ସାନିଟାଇଜିଂ କରୁଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମକୁ ସାମାଜିକ ଦୂରତା କରିବା ଭାବେ ସୁସ୍ଥ ପଞ୍ଚାୟତ ଆଉ ଲୋକମାନେ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି ଆଉ ରୋଗରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ଆମର ଅନେକ ସ୍ୱେଚ୍ଛାସେବୀ ଏବଂ ଖାସ କରିକି ମହିଳା ଗୋଷ୍ଠୀମାନେ ଆଗକୁ ଆସିଛନ୍ତି ଆଜି ଏଇ କରୋନାର ମୁକାବିଲା କରିବା ପାଇଁ। ସେମାନେ ଦୀର୍ଘ 2 ମାସ ଧରି ଲୋକମାନଙ୍କୁ ସଚେତନ କରାଉଛନ୍ତି, ମାସ୍କ ବାଣ୍ଟୁଛନ୍ତି, ସାନିଟାଇଜର ବାଣ୍ଟୁଛନ୍ତି, ଗ୍ଲୋଭ୍ସ ମଧ୍ୟ ବାଣ୍ଟିଛନ୍ତି। ତ ଏଥିପାଇଁ ସେଇ ସ୍ୱେଚ୍ଛାସେବୀ ଆମର ଯେଉଁ ମହିଳାମାନେ ଆଗକୁ ଆସି ଏସବୁ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏ ପଞ୍ଚାୟତର ସରପଞ୍ଚ ହିସାବରେ।
ଆମେ ସଚେତନ ରହିବା, ସତର୍କ ରହିବା, ଘରେ ରହିବା ଆଉ ଯେତେ ବି ଘରୁ ବାହାରିବା ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା, ତାହେଲେ ଯାଇକି ଆମେ ଏତେ ବଡ଼ ଯୁଦ୍ଧର ସାମ୍ନା କରିପାରିବା, ନିଜେ ଜୟଲାଭ କରିବା। ମୁଁ ଲିଜା ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।